ପିପିଲି ଉପନିର୍ବାଚନ ପ୍ରସ୍ତୁତିରେ ବିଜେଡି ଆଗୁଆ। ବରିଷ୍ଠ ନେତା ତଥା ବିଧାୟକ ପ୍ରତାପ ଦେବଙ୍କୁ ଦିଆଗଲା ଦଳୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ସେପଟେ ଶାସକ ଦଳର ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର। ପିପିଲିରେ ପ୍ରାର୍ଥୀ ରିପିଟ୍ କରିବ ବିଜେପି ଆଉ କଂଗ୍ରେସର ସେହି ଚିରାଚରିତ କଥା। ପ୍ରାର୍ଥୀ ନେଇ ଶେଷ ନିଷ୍ପତ୍ତି ନେବେ ହାଇକମାଣ୍ଡ। ପିପିଲି ଉପନିର୍ବାଚନ ପାଇଁ ବିଜେଡିର ସମରସଜ୍ଜା। ପିପିଲି ସିଟ୍ ବଜାୟ ରଖିବାକୁ ଆରମ୍ଭ ହୋଇଛି ଗେମ୍ ପ୍ଲାନ୍। ବିଧାୟକ ପ୍ରତାପ ଦେବ ହୋଇଛନ୍ତି ପିପିଲି ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ। ହେଲେ ପ୍ରାର୍ଥୀ କିଏ ସେ ନେଇ ଜାରି ରହିଛି ସସ୍ପେନ୍ସ। ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ଖାଲି ପଡ଼ିଛି ବିଧାୟକ ଆସନ। ସେପଟେ ପ୍ରାର୍ଥୀ ହେବାକୁ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ଇଚ୍ଛା ପ୍ରକାଶ କରିବା ପରେ ଏବେ ପୁଅ ରୁଦ୍ର ମହାରଥୀ କହିଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ ଆମେ ପୁରା ପରିବାର ତାକୁ ସମର୍ଥନ ଜଣାଇବୁ। ପିପିଲି ମାଟିର ବିକାଶ ପାଇଁ ଦୁହେଁ ମିଶିକି କାମ କରିବୁ। ବାପାଙ୍କ ସହ ଦୁଇଟି ନିର୍ବାଚନ ବୁଲିଛି, ଅଭିଜ୍ଞତା ବି ଅଛି, ମାଙ୍କର ବି ଅଭିଜ୍ଞତା ଅଛି। ସେପଟେ ପ୍ରତିଭା ମହାରଥୀ କହିଛନ୍ତି, ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ।
ପାର୍ଟି ଯାହାକୁ ବି ଡିସିଜନ୍ କରିବ, ମୁଁ ହୁଏ କି ମା ହୁଏ, ଆମେ ତାକୁ ସମର୍ଥନ କରିବୁ, ଦୁହେଁ ମିଶିକି କାମ କରିବୁ। ପ୍ରସ୍ତୁତ ତ ମୁଁ ଜନ୍ମରୁ ଅଛି। ପଲିଟିକାଲ ଫ୍ୟାମିଲିରେ ଜନ୍ମ ମାନେ ଏନି ଟାଇମ୍ ଯଦି କେତେବେଳେ ଦାୟିତ୍ୱ ମିଳିବ କରିବ। ଅନଅଫିସିଆଲି ଆମେ ସବୁ କାମ କରିଚାଲିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ସେପଟେ ବିଜେପି କହିଛି, ପିପିଲିରୁ ଗତଥର ପ୍ରାର୍ଥୀ ହୋଇଥିବା ଆଶ୍ରିତ ପଟ୍ଟନାୟକଙ୍କୁ ଦଳ ଛିଡ଼ା କରିବ ଏବଂ ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜ କିମ୍ବା ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିପାରେ କଂଗ୍ରେସ। ହେଲେ ପ୍ରାର୍ଥୀ ନେଇ ହାଇକମାଣ୍ଡ ବିଚାର କରିବେ ବୋଲି ସୂଚନା ଦେଇଥିଲେ ବିଧାୟକ ସୁରେଶ ରାଉତରାୟ।
ଭୋଟରଙ୍କର କେମିତି ବିଶ୍ୱାସ ଭାଜନ ହେବେ, ଭୋଟର କେମିତି ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେବେ, ସେଥିପାଇଁ ଗୋଟେ ରଣକୌଶଳ ଚାଲିଛି। ସେଥିପାଇଁ ସବୁ ନେତାମାନେ
ପ୍ରାର୍ଥୀ ଚୂଡ଼ାନ୍ତ।
ପ୍ରାର୍ଥୀ ଚୂଡ଼ାନ୍ତ।
ଆମର 5 ଜଣ ପ୍ରାର୍ଥୀ ସେଠି ଅଛନ୍ତି। ଗୋଟେ ଅଜିତ ମଙ୍ଗରାଜ, ଗୋଟେ ମିଶ୍ର, ଗୋଟେ ମାନସ ଆଚାର୍ଯ୍ୟ, ଗୋଟେ ଲେଡ଼ି ଅଛନ୍ତି। ଆମେ ଷ୍ଟଡି କରିବୁ, ଲୋକ ମତ ସଂଗ୍ରହ କରିବୁ। ୟା ଭିତରେ ଆମର ଦୁଇଟି ବୈଠକ ହେଲାଣି, ଚୂଡ଼ାନ୍ତ ନିଷ୍ପତ୍ତି ହେଇନି।
ଯେକୌଣସି ମୁହୂର୍ତ୍ତରେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେଣୁ ପିପିଲି ବାଜି ଜିତିବାକୁ ଯୋଜନା କରୁଛନ୍ତି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।